ଦୀର୍ଘ ଦିନର ଟଣାଓଟରା ପରେ ପାକିସ୍ତାନରେ ଗଢ଼ା ହେବ ସରକାର। ମିଳିତ ସରକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦଳ। ଦୁଇ ଦଳ ମଧ୍ୟରେ ଏନେଇ ଏଗ୍ରିମେଣ୍ଟ ହୋଇଥିବା ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦ୍ଦାରୀ ସୂଚନା ଦେଇଛନ୍ତି। ଏଗ୍ରିମେଣ୍ଟ ଅନୁସାରେ ନୂଆ ସରକାରରେ ପିଏମ୍ଏଲ୍ଏନ୍ ସଭାପତି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେହେବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ। ପିପିପି ଉପସଭାପତି ଅସିଫ ଜର୍ଦ୍ଦାରୀ ହେବେ ରାଷ୍ଟ୍ରପତି। ଗତକାଲି ରାତିରେ ଉଭୟ ଦଳ ପକ୍ଷରୁ ମିଳିତ ବିବୃତ୍ତି ଜାରି କରାଯିବା ସହିତ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ପାକିସ୍ତାନ ନିର୍ବାଚନରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏକାଧିକ ସମର୍ଥକ ନିର୍ବାଚନରେ ବିଜୟୀ ହୋଇଥିଲେ। ଫଳରେ ସରକାର ଗଠନ ନେଇ ବିଳମ୍ବ ହେଉଥିଲା।